ଓଡ଼ିଶା ପ୍ଲସ୍ ଖବର ହିଁ।
ଆଧୁନିକ ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ହୋଇଛି। ଏହି ବିଜ୍ଞାନକୁ ପ୍ରୟୋଗ କରି ଖାଦ୍ୟ ଶସ୍ୟ ଉତ୍ପାଦନ ସାମ୍ପ୍ରତିକ ଜଳବାୟୁର ଘନ ଘନ ପରିବର୍ତ୍ତନ ଯୋଗୁଁ ଉତ୍ପାଦନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଗବେଷକମାନେ ପରିବର୍ତ୍ତିତ ଜଳବାୟୁକୁ ଦୃଷ୍ଟିରେ ରଖି ଆଧୁନିକ ଜ୍ଞାନକୌଶଳକୁ ପ୍ରୟୋଗ କରି ଧାନ ଉତ୍ପାଦନ ବୃଦ୍ଧି ଉପରେ ବହୁ ବିଶିଷ୍ଟ ବୈଜ୍ଞାନିକ ଓ ଗବେଷକମାନେ ଆଜି କେନ୍ଦ୍ରୀୟ ଧାନ ଗବେଷଣାର 80ତମ ସ୍ଥାପନା ଦିବସରେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଏହି ଧାନ ଗବେଷଣାର ସ୍ଥାପନା ଦିବସକୁ ଧାନ ଦିବସ ଭାବରେ ପାଳନ କରାଯାଏ। ଆଜି ଏହି ଧାନ ଦିବସ ଅବସରରେ ବହୁ ବିଶିଷ୍ଟ ଗବେଷକ ଏବଂ ବୈଜ୍ଞାନିକମାନେ ଧାନ ଦିବସ ଉପରେ ଉତ୍ପାଦନ ବୃଦ୍ଧି ପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଭାରତୀୟ କୃଷି ଅନୁସନ୍ଧାନ ପରିଷଦ, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ସିଆର୍ଆର୍ଆଇ, କଟକ 23 ଏପ୍ରିଲ 2025ରେ ପ୍ରତିଷ୍ଠାନର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ଲାଟିନମ୍ ଜୁବୁଲି ଅଡିଟୋରିୟମରେ ଏହାର 80ତମ ପ୍ରତିଷ୍ଠା ଦିବସ ଏବଂ ଧାନ ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ନ୍ୟୁ ଦିଲ୍ଲୀ ସ୍ଥିତ ଆଇଏଆର୍ଆଇ ଅନୁଷ୍ଠାନର ଏମିରେଟସ୍ ପ୍ରଫେସର ଏବଂ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଦୀପକର ମାଇତି ଏବଂ ଡକ୍ଟର ପଦ୍ମିନୀ ସ୍ୱାଇଁଙ୍କ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ଜି.ଏ.କେ. କୁମାର ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିବୃନ୍ଦ ନଅଟି ନୂତନ ସିଆର୍ଆର୍ଆଇ ପ୍ରକାଶନ ଉନ୍ମୋଚନ କରିଥିଲେ ଏବଂ ଅବସରପ୍ରାପ୍ତ କର୍ମଚାରୀ, ମେଧାବୀ ଛାତ୍ର, ପ୍ରମୁଖ ଚାଷୀ ଏବଂ ପ୍ରତିଷ୍ଠାନର ବିଭିନ୍ନ ବିଭାଗରୁ ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Thank you, ma'am.